ଯୋଗାଣ ମନ୍ତ୍ରୀଙ୍କ ଡେଡଲାଇନ୍ କଥା ଶୁଣି ଛାନିଆ ଚାଷୀ। ମଣ୍ଡିରେ ପଡ଼ିଛି ଧାନ, ବିକ୍ରି ଅପେକ୍ଷାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ମାର୍ଚ୍ଚ 31 ପରେ ଆଉ ଧାନ କିଣିବେନି ମାଝୀ ସରକାର। ବଳକା ଧାନକୁ ନେଇ ଚିନ୍ତାରେ ବୁଡ଼ିଲେଣି ଚାଷୀ ଭାଇ। ମଣ୍ଡିରେ ପଡ଼ିଛି ଧାନ, ବଳକା ଧାନକୁ ନେଇ ଚାଷୀର ଚିନ୍ତା ବଢୁଛି। ଆଉ ମାତ୍ର ହାତରେ ଅଳ୍ପ କେତେଟା ଦିନ, ତାପରେ ମଣ୍ଡିରୁ ବଳକା ଧାନକୁ ଘରକୁ ଫେରାଇ ଆଣିବେ, ନହେଲେ ବାଧ୍ୟ ହୋଇ ମିଲରମାନଙ୍କୁ ବିକିବେ ଚାଷୀ। କାରଣ ଆସନ୍ତା ମାର୍ଚ୍ଚ 31 ପରେ ଆଉ ଧାନ କିଣିବେନି ସରକାର। ମାର୍ଚ୍ଚ 31କୁ ଧାନ କିଣା ଡେଡଲାଇନ୍ ଭାବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଉ ଯାହାକୁ ନେଇ ଚାଷୀ ଭାଇମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ଡେଡଲାଇନ୍ ଘୋଷଣା ପରେ ରାଜ୍ୟରେ ସବୁ ଚାଷୀଙ୍କଠାରୁ ଧାନ କିଣାଯାଇ ପାରିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ରାଜ୍ୟ ସରକାର ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଖରିଫ ଋତୁ ପାଇଁ 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ସୁଦ୍ଧା 71 ଲକ୍ଷ 50 ହଜାର ମେଟ୍ରିକ୍ ଟନ୍ ଧାନ କିଣା ସରିଥିବା ରାଜ୍ୟ ସରକାର କହିଛନ୍ତି। ବାକି ଧାନ ମଧ୍ୟ ନିର୍ଦ୍ଧାରିତ ସମୟ ସୁଦ୍ଧା କିଣା ହୋଇଯିବ ବୋଲି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅନ୍ୟପଟେ ସରକାର ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କଟନୀ ଛଟନୀ ବନ୍ଦ ଠାରୁ ସଶକ୍ତ ମଣ୍ଡି ଦ୍ୱାରା କୌଣସି ଦିଗରେ ଚାଷୀଙ୍କର ଅସୁବିଧା ହେବ ନାହିଁ ବୋଲି ଘୋଷଣା କରିଥିଲେ। କିନ୍ତୁ ଏ କ୍ଷେତ୍ରରେ ରାଜ୍ୟର ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଚଳିତ ବର୍ଷ ସବୁଠୁ ଅଧିକ, ଅର୍ଥାତ୍ କ୍ୱିଣ୍ଟାଲ ପ୍ରତି 15 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଇଛି। ଏସବୁ ସତ୍ତ୍ୱେ ଏବେ ବି ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇ ନଥିବା ବେଳେ ସେମାନଙ୍କଠାରୁ ସମସ୍ତ ଧାନ କ୍ରୟ କରିବା ପାଇଁ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି ଯେ ରାଜ୍ୟର କେଉଁ ଅଞ୍ଚଳରେ କେତେ ଧାନ ଚାଷୀଙ୍କ ପାଖରେ ବଳକା ଧାନ ରହିଛି, ତାହା ସଠିକ ଆକଳନ କରାଯାଉନାହିଁ। ତେବେ ଚାଷୀମାନେ ବଳକା ଧାନ ନେଇ କରିବେ କଣ ବୋଲି ପ୍ରଶ୍ନ ଉଠିଛି। ତେବେ ସରକାରଙ୍କ କହିବା କଥା, ଡେଡଲାଇନ ପୂର୍ବରୁ ମଣ୍ଡିରୁ ଉଠିଯିବ ଧାନ। କିନ୍ତୁ ହାତରେ ଆଉ ଅଳ୍ପ କେତେଟା ଦିନ ଥିବାରୁ ଚାଷୀ ଭାଇଙ୍କର ସରକାରଙ୍କ ଉପରେ ଭରସା ପାଉନାହିଁ। ଆଉ ଏସବୁ ଭିତରେ ସରକାର ଦେଇଥିବା କଥାକୁ ଅପେକ୍ଷା। ଦେଖାଯାଉ ସମୟ ସୀମା ମଧ୍ୟରେ କେବେ ଉଠୁଛି ଧାନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।